ଆଧୁନିକ ମେଟାଲିକ୍ସକୁ ନେଇ ଜୋର ଧରିଲା ରାଜନୀତି। ସୁନ୍ଦରଗଡ଼ ଜିଲ୍ଲା କୁଆଁରମୁଣ୍ଡା ବ୍ଲକ ଅନ୍ତର୍ଗତ ଚାଡ୍ରି ହରିହରପୁର ନିକଟରେ ଆଧୁନିକ ମେଟାଲିକ୍ସ ଦୀର୍ଘଦିନ ବନ୍ଦ ରହିବା ପରେ ଏହାକୁ ଲିବର୍ଟି ହାଉସ୍ କମ୍ପାନୀ ଚଳାଇବାକୁ ପ୍ରସ୍ତୁତି ଚଳାଇଛି। କାରଖାନାଟି ସମ୍ପୂର୍ଣ୍ଣ କାର୍ଯ୍ୟକ୍ଷମ ହେଲେ ଏ ଅଞ୍ଚଳର ବହୁ ବେକାର ଯୁବକ ଯୁବତୀ ନିଯୁକ୍ତି ପାଇପାରିବେ ବୋଲି ଆଶା ପୋଷଣ କରିଛନ୍ତି। ପୂର୍ବରୁ ଆଧୁନିକ ମେଟାଲିକ୍ସ ପୂର୍ଣ୍ଣ କାର୍ଯ୍ୟକ୍ଷମ ଥିବାବେଳେ ଏ ଅଞ୍ଚଳର ଯୁବକ ଯୁବତୀ କାର୍ଯ୍ୟରତ ଥିଲେ ଏବଂ ବହୁ ବେକାର ଯୁବକ ଯୁବତୀ ବ୍ୟବସାୟ କରି ନିଜ କୁଟୁମ୍ବ ପ୍ରତିପୋଷଣ କରୁଥିଲେ। କ୍ରମେ ଆଧୁନିକ ମେଟାଲିକ୍ସର ତଥାକଥିତ ଅଫିସରଙ୍କ ମନମୁଖୀ କାର୍ଯ୍ୟକଳାପ ଓ ବିଭିନ୍ନ ସମୟରେ ବିଭିନ୍ନ ରାଜନେତାଙ୍କ ହରତାଳ ଓ ଭୁଲ ବୁଝାମଣା ଯୋଗୁଁ ଆଧୁନିକ ମେଟାଲିକ୍ସ ବନ୍ଦ ହୋଇଗଲା। ଫଳରେ ଉକ୍ତ କାରଖାନାରେ କାର୍ଯ୍ୟ କରୁଥିବା କର୍ମଚାରୀଙ୍କ ଚାକିରି ଗଲା ଓ ବହୁ କର୍ମଚାରୀ ସେମାନଙ୍କ ଦରମା ନ ପାଇ ଭୋକ ଉପାସରେ ଥିବା ଅଭିଯୋଗ ହୋଇଛି। ଏବେ ଉକ୍ତ କମ୍ପାନୀକୁ ଲିବର୍ଟି ହାଉସ୍ ନାମକ ଏକ ପ୍ରତିଷ୍ଠିତ କମ୍ପାନୀ ନେଇ ପୁନରୁଦ୍ଧାର କରିବାକୁ କାର୍ଯ୍ୟ ଆରମ୍ଭ କରିଥିବା ବେଳେ ବେକାର ଯୁବକ ଯୁବତୀ ଚାକିରି ପାଇବା ପାଇଁ ଅପେକ୍ଷା କରିଥିବା ବେଳେ ବିଭିନ୍ନ ରାଜନୈତିକ ଦଳର ନେତାମାନଙ୍କର ଅନଶନ ଧର୍ମଘଟ ଯୋଗୁଁ କାରଖାନା ପୁନରୁଦ୍ଧାର କାର୍ଯ୍ୟରେ ବାଧା ସୃଷ୍ଟି ହେଉଥିବା ଅଭିଯୋଗ ହେଉଛି। ଘରେ ନ ପଶୁଣୁ ମୁଣ୍ଡରେ ଚାଳ ବାଜିବା ସଦୃଶ କାରଖାନାକୁ ସମ୍ପୂର୍ଣ୍ଣ କାର୍ଯ୍ୟକ୍ଷମ କରିବାକୁ ସୁଯୋଗ ନ ଦେଇ ବିଭିନ୍ନ ସମୟରେ ଅଯଥା ରାଜନୀତି କରି କାରଖାନାକୁ ଅନିଶ୍ଚିତତା ଭିତରେ ରଖିବାକୁ ମସୁଧା କରୁଥିବା ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ହେଉଛି। ସୁନ୍ଦରଗଡ଼ ଜିଲ୍ଲା କୁଆଁରମୁଣ୍ଡା ବ୍ଲକ ପ୍ରତିନିଧି ପ୍ରବୀର କୁମାର ସିଂଙ୍କ ରିପୋର୍ଟ, ନୂତନ ଓଡ଼ିଶା ନ୍ୟୁଜ୍।